ମହାଭାରତ ଆଜକୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ଭାରତବର୍ଷର କୁରୁକ୍ଷେତ୍ରରେ ଲଢ଼ାଯାଇଥିବା ଯୁଦ୍ଧ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କ ନେତୃତ୍ୱରେ ପାଣ୍ଡବ ସେନା ଅତ୍ୟାଚାରୀ ଓ ଦୁରାଚାରୀ କୌରବ ସେନାକୁ ପରାସ୍ତ କରି ଅଧର୍ମର ବିନାଶ କରିଥିଲା। ସମଗ୍ର ମାନବ ସମାଜକୁ ସତ୍ୟ, ଧର୍ମ, ନ୍ୟାୟ ପଥରେ ଆଗେଇ ନେବା ପାଇଁ ମହାଭାରତ ହେଉଛି ସର୍ବଶ୍ରେଷ୍ଠ ମାର୍ଗଦର୍ଶିକା। ପଶା ଖେଳରେ ସର୍ବସ୍ୱ ହାରିଯିବା ପରେ ପଞ୍ଚୁ ପାଣ୍ଡବ ମାତା ଦ୍ରୌପଦୀଙ୍କୁ 12 ବର୍ଷ ଅଜ୍ଞାତବାସରେ ଯିବା ପାଇଁ ପଡ଼ିଥିଲା ଏବଂ 12 ବର୍ଷର ଏହି ଅଜ୍ଞାତବାସ ସମୟରେ ପଞ୍ଚୁ ପାଣ୍ଡବମାନେ ଭାରତ ବର୍ଷରେ ଅନେକ ସ୍ଥାନରେ ଭ୍ରମଣ କରିଥିଲେ ଏବଂ ରହିଥିଲେ ମଧ୍ୟ, ଯାହାର ପ୍ରମାଣ ଆଜି ବି ମିଳେ। ସେହିପରି କିଛି ସ୍ଥାନ ଆମ ରାଜ୍ୟ ଓଡ଼ିଶାରେ ଅଛି। ମୁଁ ଯଦି କୁହେ ଆପଣଙ୍କ ଘର ପାଖରେ ଏପରି କିଛି ସ୍ଥାନ ଅଛି, ତ ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ଆଜି ସେହିପରି ଏକ ସ୍ଥାନକୁ ଯିବା, ଯାହାର ପାଣ୍ଡବଙ୍କ ସାଙ୍ଗରେ ଜଡ଼ିତ ପୌରାଣିକ ଓ ଐତିହାସିକ ମାନ୍ୟତା ରହିଅଛି। ରାଜଧାନୀ ଭୁବନେଶ୍ୱରର କଳ୍ପନା ଛକ ପାଖ ବରଗଡ଼ ଅଞ୍ଚଳରେ ଅବସ୍ଥିତ ପଞ୍ଚୁ ପାଣ୍ଡବ ଗୁମ୍ଫା, ଯେଉଁଠାରେ ପାଣ୍ଡବମାନେ ତାଙ୍କ 12 ବର୍ଷ ଅଜ୍ଞାତବାସ ସମୟରେ ରହିଥିଲେ। ସେଠାରେ 12 କିଲୋମିଟର ଲମ୍ବର ଏକ ବହୁ ପୁରାତନ ସୁଡ଼ଙ୍ଗ ମଧ୍ୟ ଅଛି। ତାର ରହସ୍ୟ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା। ଏଥିସହିତ ବହୁତ ରୋଚକ ଏବଂ ରହସ୍ୟମୟ ତଥ୍ୟ ଏହି ହଜାର ହଜାର ବର୍ଷ ପୁରୁଣା ପଞ୍ଚୁ ପାଣ୍ଡବ ଗୁମ୍ଫା ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା।
ଜଗନ୍ନାଥ, ନମସ୍କାର। Welcome to a new and exciting କହିପାରିବା vlog of our RKO channel. ପଛରେ ଆମେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଗୁମ୍ଫା। ଦେଖିପାରୁଥିବେ, ଏଠି ସବୁ ଗ୍ରିଲ୍ ଲାଗିଯାଇଛି for its safety and security କହିପାରିବା, ଯେହେତୁ ଏଇଟା ବହୁ ପୁରାତନ ଜିନିଷ। ତ ମୁଁ କହି ରଖେ, ଏଇଟା ହେଉଛି ଭୁବନେଶ୍ୱର ଯେଉଁ ବରଗଡ଼ ଅଞ୍ଚଳ ଅଛି ବା ବଡ଼ଗଡ଼ ଯାହାକୁ କହୁଛେ, କଳ୍ପନା ପାଖରେ ଆପଣ ଯଦି ଜାଣିଥିବେ, ତ ସେଇ ଯେଉଁ କଲୋନୀ ଅଛି, ସେଇ କଲୋନୀ ଭିତରେ ଏଇ ଜାଗାଟା ଅଛି। ଏଇଟା ହେଉଛି ପଞ୍ଚୁ ପାଣ୍ଡବ ଗୁମ୍ଫା ବା ପଞ୍ଚୁ ପାଣ୍ଡବ କେଭ୍, ଯେଉଁଟାକି ଆମର ଏଏସ୍ଆଇ କହୁଛି, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ, ଯେଉଁଟାକି ନିଶ୍ଚିତ ଭାବରେ ପୁରାତନ ଯେଉଁ ସବୁ ଆମର ଐତିହ୍ୟ ଅଛି କହିପାରିବା, ପୁରାତନ ଜିନିଷକୁ ସର୍ଭେ କରିବା, ତାର ସୁରକ୍ଷା କରିବା, ତାର ମେଣ୍ଟେନାନ୍ସ କରିବାର ଦାୟିତ୍ୱ, ଇଭେନ୍ ପୁରୀ ଜଗନ୍ନାଥ ମନ୍ଦିର ତ ଆପଣ ଜାଣିପାରୁଥିବେ ସେଟା ଏଏସ୍ଆଇ ଅଣ୍ଡରରେ। ତ ସେଇ ସବୁ ଜିନିଷର ଯେଉଁ ଦାୟିତ୍ୱ ନେଏ, ତ ଏଏସ୍ଆଇ କହିବା ଅନୁସାରେ ଏଇଟା ହେଉଛି ଫିଫ୍ଥ ଆଉ ସିକ୍ସଥ ସେଞ୍ଚୁରୀ ଏଡି କହିପାରିବା ବା 500 600 ଖ୍ରୀଷ୍ଟାବ୍ଦ ବା ଯେଉଁ କହିପାରିବା 1500 1600 ବର୍ଷ ପୁରୁଣା ଏଏସ୍ଆଇ ଅନୁସାରେ। ବଟ୍ ଏଇଟାକୁ ପଞ୍ଚୁ ପାଣ୍ଡବ କେଭ୍ କୁହାଯାଉଛି। ଯେମିତି ଆପଣ ଜାଣିଥିବେ, ପଞ୍ଚୁ ପାଣ୍ଡବ ମହାଭାରତ ସମୟ ଆଜକୁ ହଜାର ହଜାର ବର୍ଷ ତଳେ, ତ ଆଜି ପର୍ଯ୍ୟନ୍ତ ବି କେହି ଠିକ୍ ସେ କହିପାରୁନାହାନ୍ତି କେତେ ବର୍ଷ ତଳେ ମହାଭାରତ ଯୁଦ୍ଧ ହେଇଥିଲା। ଏଇଟା ହେଉଛି ନିଶ୍ଚିତ ଭାବରେ ଆପଣ ଯେମିତି ଜାଣିଥିବେ କି ପଞ୍ଚୁ ପାଣ୍ଡବଙ୍କୁ ମାନେ ବନବାସରେ ରହିବାକୁ ପଡ଼ିଥିଲା। ତାଙ୍କୁ ସବୁ ତାଙ୍କ ସେ ଯେତେବେଳେ ପଶାପାଲି ଖେଳିଥିଲେ, ତାଙ୍କର ସବୁ ରାଜ୍ୟ, ତାଙ୍କର ଯାହା ଥିଲା ସବୁ ସେ ହରେଇଥିଲେ କୌରବମାନଙ୍କ ପାଖରେ। ସେ ମାନେ ଅଜ୍ଞାତବାସରେ, ସରି, ବନବାସ, ଅଜ୍ଞାତବାସ। ଯେମିତି ମୁଁ କହିଲି କି ଯେମିତିକି ଆପଣ ବି ସମସ୍ତେ ଜାଣିଥିବେ କି ଯେହେତୁ 12 ବର୍ଷ ସେ ଏକ୍ଜାଇଲରେ ରହିଥିଲେ, ସେ ମାନେ ଅଜ୍ଞାତବାସରେ ରହିଥିଲେ, ତ ସେ ଭାରତର ବହୁତ ଜାଗାରେ ସେ ଭ୍ରମଣ କରିଛନ୍ତି। ଓଡ଼ିଶାରେ ବହୁତ ଜାଗା ଅଛି। ଗୋଟେ ପାଣ୍ଡବ ବଖରା ଅଛି, ଗୋଟେ ପାଣ୍ଡବ ବଖରା ଆପଣ କଟକ ବାଙ୍କି ଏରିଆରେ ଅଛି। ଆଉ ଗୋଟେ ଆମର ପାଣ୍ଡବାଶୁଣୀ ଅଛି ସେପଟେ ଖୋର୍ଦ୍ଧା ନାଚୁଣୀ ପଟେ। ତ ଇଏ ବି ତା ଭିତରୁ ଗୋଟେ ଜାଗା ଯେଉଁଠି କୁହାଯାଏ ପଞ୍ଚୁ ପାଣ୍ଡବମାନେ ଏଠି ବି ଆସି ସେ ରହିଥିଲେ ତାଙ୍କ ଅଜ୍ଞାତବାସ ସମୟରେ। ତ ଇଏ ହେଉଛି ପଞ୍ଚୁ ପାଣ୍ଡବ ଗୁମ୍ଫା। ଦେଖିପାରୁଥିବେ, ଏଇଟା ହେଉଛି ତାର ପୁରାତନ ମାନେ ପଥର ଏଗୁଡ଼ା ସବୁ। ଆକୁ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, ASI, ଆର କହିପାରିବା ଆର ସୁରକ୍ଷା ପାଇଁ। ସୋ that ଏତେ ବର୍ଷ ପୁରୁଣା ହେଲାଣି, ବର୍ଷା, ଖରା, ଶୀତ, କାକର ଖାଇକି ଏଇଟା ନିଶ୍ଚିତ ଭାବରେ ଏଇଟା ଡିକେ ହେବାକୁ ଲାଗିଲାଣି, ମାନେ କ୍ଷୟ ହେବାକୁ ଲାଗିଲାଣି। ସେଟା ସୁରକ୍ଷା ପାଇଁ ଏଠି ଗୋଟେ କଂକ୍ରିଟ ଛାତ ଏଗୁଡ଼ା ସବୁ କରିଦେଇଛନ୍ତି। ବଟ୍ ମାନିବାକୁ ପଡ଼ିବ କିନ୍ତୁ ଆର ଯେଉଁ ପୁରୁଣା କାନ୍ଥ ଗୁଡ଼ିକ ଏବେ ବି ଅଛି, ତା ଛାତ ଗୁଡ଼ିକ ହେଇଗଲା, ତା ପିଲାର ଗୁଡ଼ିକ ହେଇଗଲା, ଆପଣ ଦେଖିପାରୁଥିବେ ଏଗୁଡ଼ା ସବୁ ତାର ପୁରୁଣା ପିଲାର ସବୁ ଷ୍ଟ୍ରଙ୍ଗ ଆଣ୍ଡ କହିପାରିବା ବଲ୍କି ପିଲାର ଗୁଡ଼ାକ ଅଛି ଏଗୁଡ଼ା। ତା ଛାତ ଗୁଡ଼ା ଦେଖିପାରୁଥିବେ, ଛାତ ଗୁଡ଼ା ବି ପୁରା ଷ୍ଟ୍ରଙ୍ଗ ଅଛି ଏବେ। ବଟ୍ ଏଗୁଡ଼ା ସେଫ୍ଟି ନାହିଁ। ଆଉ ହୁଏତ ଆକୁ ଲୋକାଲିଟିରେ ପିଲାମାନେ ଏଠିକି ଆସୁଥିବେ, କ'ଣ କରୁଥିବେ ମା ଗାଁ, ସେଥିପାଇଁ ଏଠି ସବୁ ବ୍ୟାରିକେଡ଼ ବି ଲଗେଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇଟା ହେଉଛି ପଞ୍ଚୁ ପାଣ୍ଡବ କେଭ୍, ନିଶ୍ଚିତ ଭାବରେ ଗୋଟେ ଐତିହ୍ୟ ସ୍ଥାନ। ସେଥିପାଇଁ ୟା ଚାରିକର ଯାକ ବାଉଣ୍ଡ୍ରି ବି ବନା ହେଇଛି। ଆଉ ତା ବାଦ ଏଇଟା ଗୋଟେ ପାହାଡ଼ ଥିଲା। ଆଉ ଏବେ ଯେଉଁ ଡେଭଲପମେଣ୍ଟ ୱାର୍କ ଚାଲିଛି, ପାହାଡ଼ଟା ଏବେ କଟା ହେଇଗଲାଣି ଆଉ ଚାରିକତ ଘର ଦ୍ୱାର ହେଇଗଲାଣି। ଆଗରୁ ଏଗୁଡ଼ା ସବୁ ଜଙ୍ଗଲ ଥିଲା। ସେ ସମୟରେ ହଜାର ହଜାର ବର୍ଷ ତଳେ ଆମେ କହିପାରିବା ଏଇଟା ଗୋଟେ ପାହାଡ଼ ଥିଲା। ତ ଏରା ସବୁ ମାଙ୍କଡ଼ା ପଥରରେ ତିଆରି ହେଇଛି ଏ ଯେଉଁ ଆମର ଗୁମ୍ଫା ଗୁଡ଼ାକ। ଏଠି ତିନିଟା, ଥ୍ରୀ ସେଟ୍ସ ଅଫ୍ କେଭ୍ ଅଛି, ତିନିଟା ସେଟ୍ ଗୁମ୍ଫା ଅଛି। ସେଠି ଗୋଟେ ଦେଖିପାରୁଥିବେ, ସେଠି ସେ ଜାଗାରେ ହେଉଛି ଠାକୁର ପୂଜା ପାଉଛନ୍ତି। ଆଉ ଏଇଟା ଗୋଟେ କେଭ୍ ଅଛି ଆଉ ସେପଟେ ବି ଗୋଟେ କେଭ୍ ଅଛି। ତ ଏଗୁଡ଼ା ସବୁ ଓପନ୍ ଅଛି ଫର୍ ଭିଜିଟର୍ସ। ଆରପଟେ ଠାକୁର ଅଛନ୍ତି। ତ ଚାଲନ୍ତୁ ଦେଖିବା କେଉଁ ଠାକୁର ଏଠି ପୂଜା ପାଉଛନ୍ତି।
ତ ଏବେ ଚାଲନ୍ତୁ ଦେଖିବା ଏଇ ଯୋଉ ଗୁମ୍ଫା ଗୁଡ଼ିକ ଅଛି, ଏ ଗୁମ୍ଫା ଭିତରେ ସବୁ କଣ କଣ ଅଛି। ଏପଟେ ଦେଖିପାରୁଥିବେ, ଏଇଟା ହଉଛି ଏ ଯୋଉ କହିପାରିବା ଏଇ ଯୋଉ ପଞ୍ଚୁ ପାଣ୍ଡବ ଗୁମ୍ଫାର କମ୍ପ୍ଲେକ୍ସ ଏଇଟା। ଏଇଟା ହଉଛି କହିପାରିବା ଦ୍ୱିତୀୟ ନମ୍ବର ଗୁମ୍ଫା ଏଇଟା। ଚାଲନ୍ତୁ ତା ଭିତରକୁ ଯିବା, ଦେଖିବା କଣ ଅଛି।
ତ ଉପରେ ଯୋଉ ଦେଖିପାରୁଥିବେ, ଯୋଉ ତିନିଟା ଯୋଉ କଣା ହେଇଛି, ସେ ଉପରେ ଗୋଟେ ଫାନ୍ଦ ଭଳିଆ ହେଇଛି, ଏଇଟାକୁ କୁହାଯାଏ, ଏଇଟା ଗୋଟେ ୱାଚ୍ ଟାୱାର ଭଳିଆ ଥିଲା। ଏଇଠି ଆ ଭିତରେ ଯୋଉ ରହୁଥିଲେ ଲୋକମାନେ, ପଞ୍ଚ ପାଣ୍ଡବ ହେଇଗଲେ କି ପରବର୍ତ୍ତୀ ସମୟରେ ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ଏ ଗୁମ୍ଫାକୁ ବ୍ୟବହାର କରିଥିଲେ। ସେ ଏଇଥିରେ ଉପରକୁ, ପାହାଡ଼ ଉପରକୁ ଆସି ଦେଖନ୍ତି। ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଗୁମ୍ଫା ଭିତର ଦୃଶ୍ୟ। କେତେ କହିବାର ଷ୍ଟ୍ରଙ୍ଗ ଆଉ ବଲ୍କି ଯୋଉ ପିଲାର ଗୁଡ଼ିକ ଅଛି, ଆଜି ବି ଛିଡ଼ା ହେଇଛି। କାନ୍ଥ ଗୁଡ଼ିକ ଟିକେ ଖରାପ ହେଇଗଲାଣି, ଟିକେ କ୍ରାକ୍ ପଡ଼ିଯାଇଛି, ଦେଖିପାରୁଥିବେ। ପାଣି ବି ଟିକେ ଟିକେ ଆସୁଛି। ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ବା ଯୋଉ ପ୍ରତ୍ନତାତ୍ତ୍ୱିକ ବିଭାଗ, ଭାରତ ସରକାର ଉପରେ କଂକ୍ରିଟ ଛାତ ପକେଇ ଦେଇଛି। ଏଇଟା ଦେଖିପାରୁଥିବେ, ଏଇଟା ତାର ସବୁ ପୁରୁଣା କାନ୍ଥ ଗୁଡ଼ିକ, ଏଇଟା ତା ଛାତ ଗୁଡ଼ିକ ଆପଣ ଦେଖିପାରୁଥିବେ। ଏବେ ବି ଷ୍ଟ୍ରଙ୍ଗ ଅଛି, ବଟ୍ କହିପାରିବା ହଜାର ହଜାର ବର୍ଷ ତଳୁ ଯେମିତି ଖରା, ବର୍ଷା, ଶୀତ, କାକର ସହିକି ଖରାପ ହେଇଗଲାଣି। ଏଇଟା ଦେଖିପାରିବେ, ଏଇଟା ହଉଛି 3 ନମ୍ବର ଯୋଉ କେଭ୍ ଅଛି। ଏଠି ବି ମଧ୍ୟ ଆର୍କିଓଲୋଜିକାଲ ସର୍ଭେ ବାଲା ରକ୍ଷଣାବେକ୍ଷଣ ପାଇଁ ଏଠି ମରାମତି କାମ କରିଛନ୍ତି। କଂକ୍ରିଟ ଛାତ ପକେଇବା ସହ ଗ୍ରିଲ ମଧ୍ୟ ଲଗେଇଛନ୍ତି। ଆ ଭିତରେ ବି ଦେଖିବେ ଉଇ ହୁଙ୍କା ହେଇଯାଇଛି। କାନ୍ଥ ଗୁଡ଼ିକ କିନ୍ତୁ ଏବେ ବି ପଲିସ ଅଛି, ଆପଣ ଦେଖିପାରୁଥିବେ, ପଲିସ ଅଛି, ଚିକଣ ଅଛି ଆଉ ପିଲାର ଗୁଡ଼ିକ ଷ୍ଟ୍ରଙ୍ଗ ଅଛି। ଅବଶ୍ୟ କ୍ଷୟ ହେଇଗଲାଣି ଟିକେ ଟିକେ, କିନ୍ତୁ ଏବେ ଛିଡା ହେଇଛି, ଦେଖିପାରୁଥିବେ। ତ ସେ ସମୟରେ କହିପାରିବା, ଆଜକୁ ହଜାର ହଜାର ବର୍ଷ ତଳେ ଏଇ ଜାଗାରେ ପଞ୍ଚୁ ପାଣ୍ଡବ, ମାତା ଦ୍ରୌପଦୀ ଏଇଠି ସେ ଶରଣ ନେଇଥିଲେ। ତାଙ୍କ 12 ବର୍ଷ ଅଜ୍ଞାତ ବାସ ସମୟରେ ସେଇ ଗୁମ୍ଫା ମାନ ଭିତରେ ରହିଥିଲେ। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ପାହାଡ଼ ଉପର। ଅବଶ୍ୟ ପାହାଡ଼ ଏବେ କ୍ଷୟ ହେଇଗଲାଣି। ଏ ବାଁ ପଟେ ଯୋଉ ଦେଖିପାରୁଥିବେ, ଏଇଟା ସବୁ ପୁରୁଣା ପାହାଡ଼ର ଏଇଟା ଅଂଶ ବିଶେଷ ଦେଖିପାରୁଥିବେ। ଏଇଟା ସବୁ ଶିଉଳି ହେଇଗଲାଣି। ଆଉ ଏଠି କଂକ୍ରିଟ ମଧ୍ୟ କରାହେଇଛି ୟାକୁ ଫର୍ଦର ଡ୍ୟାମେଜରୁ ରୋକିବା ପାଇଁ। ଏଇଟା ଦେଖିପାରୁଥିବେ, ଏଇଟା ପାହାଡ଼ ଉପର। ଯେମିତି ମୁଁ କହୁଥିଲି, ଏଇଟା ହଉଛି ସବୁ ମାଙ୍କେଡ଼ା ପଥରରେ ପାହାଡ଼ଟା, ଆଉ ସେଥିପାଇଁ ଏଇଟା ବହୁତ ସହଜରେ ଏଇଟା ସବୁ କ୍ଷୟ ହେଇଯାଇଛି ବର୍ଷା, ଖରା, ଶୀତରେ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ପାହାଡ଼ ତଳକୁ ଓହ୍ଲେଇବା, ଦେଖିବା ଆଉ କ'ଣ କ'ଣ ଏଠି ସବୁ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଯେମିତି ମୁଁ କହିଲି, ଏଇଟା ହଉଛି ଏଇଟା ବି ସେଇ ଆଉ ଗୋଟେ ଗୁମ୍ଫା। ସେମ୍ ଷ୍ଟ୍ରକ୍ଚର ଅଛି, ସେମ୍ ଡିଜାଇନ ଅଛି, ବଟ୍ କୌଣସି ଜାଗାରେ ଦୁଇ ପ୍ରକୋଷ୍ଠ ବିଶିଷ୍ଟ ଅଛି ଆଉ କୌଣସି ଜାଗାରେ ତିନି ପ୍ରକୋଷ୍ଠ ବିଶିଷ୍ଟ କହିପାରିବା। ଏଇ ଯୋଉ ଗୁମ୍ଫା ଗୁଡ଼ିକ ଅଛି, ଦେଖିପାରୁଥିବେ, ଆର ଦିଟା ପିଲର ଅଛି। ଆମେ କହିପାରିବା ଏଟା ତିନି ଭାଗରେ ବିଭକ୍ତ କରିଛି ଏ ଗୁମ୍ଫାକୁ। ଏଠି ଲାଇଟ୍ ବି ଲାଗିଥିଲା କୌଣସି ସମୟରେ, ଆପଣ ଦେଖିପାରିବେ। ସୁଶାନ୍ତ ସେଠି ହାତ ମାରୁଛି। ହାଇଟ୍ ପାଖାପାଖି 5 ଫୁଟ 8-9 ଇଞ୍ଚ ହବ ଏଇ ଯୋଉ କେଭର ଉଚ୍ଚତା। ଦେଖିପାରୁଥିବେ, ସେଠି ଲାଇଟ୍ ବି ଲାଗିଥିଲା ଆଗରୁ। ଏସବୁ ତାର ଦେଖିପାରୁଥିବେ, ଏସବୁ ଛାତ ଗୁଡ଼ିକ ସବୁ ମାଙ୍କଡ଼ା ପଥର ଡ୍ୟାମେଜ ତ ପ୍ରାୟ ଆମେ କହିପାରିବା। ପାଣି ଏବେ ବି ଟିକେ ଟିକେ ଲିକ୍ କରୁଛି। Thanks to Archaeological Survey of India, ତାଙ୍କର ଯୋଉ କାମ ସକାଶେ, ମେଣ୍ଟେନାନ୍ସ କାମ ପାଇଁ ଏଇଟା ଆଜି ବି ଛିଡ଼ା ହେଇଛି।
ଯେମିତି ଆମେ କହୁଥିଲୁ, ପଞ୍ଚୁ ପାଣ୍ଡବ କେଭ୍ସ, ଯେଉଁ ଆମର ପାଞ୍ଚ ଜଣ ଯେଉଁ ପାଣ୍ଡବ ଥିଲେ, ଭୀମ, ଯୁଧିଷ୍ଠିର, ସହଦେବ, ନକୁଳ ଆଉ ସର୍ବଶ୍ରେଷ୍ଠ ଧନୁର୍ଧାରୀ ଅର୍ଜୁନ। ତ ୟେସ୍, ତ ସେମାନେ ତାଙ୍କର ଯେଉଁ ଅଜ୍ଞାତବାସ, 12 ବର୍ଷ ଅଜ୍ଞାତବାସ ଥିଲା, ଏଇ ଯେଉଁ ଗୁମ୍ଫା, ଥ୍ରୀ ସେଟ୍ସ ଅଫ୍ କେଭ୍ ଯେଉଁ ଅଛି, ଏଇଠି ସେ ରହିଥିଲେ। ଆଉ ଏଇ ଯେଉଁ ଗୋଟେ ପ୍ରଥମ ଯେଉଁ ଗୁମ୍ଫା ଏଠି ଅଛି କହିପାରିବା, ଏଠି ପାଖାପାଖି ଚାରିଟି ଗୁମ୍ଫା ଅଛି। ବର୍ତ୍ତମାନ ଆକୁ ଗୋଟେ ମନ୍ଦିରରେ ଆକୁ କନଭର୍ଟ କରାଯାଇଛି। ଆଉ କୁହାଯାଏ ଏଇଠି ଯେଉଁ ଭଗବାନ ଶିବ ଏଇଠି ପୂଜା ପାଉଛନ୍ତି, ପଞ୍ଚୁ ପାଣ୍ଡବମାନେ ଏଇଠି ଭଗବାନ ଶିବଙ୍କୁ ସେ ପୂଜା କରୁଥିଲେ ସେ ସମୟରେ। ତ ଯେମିତି ଆମେ ଆପଣଙ୍କୁ କହିଲୁ, ଆମର ଯେଉଁ ହିନ୍ଦୁ ଧର୍ମର ଆମର ମାନ୍ୟତା ଅନୁସାରେ, ଆମର ପୁରାଣ ଅନୁସାରେ କହିପାରିବା, ଆମର ଯେଉଁ ହିନ୍ଦୁ ସ୍କ୍ରିପ୍ଚର୍ସ ଅନୁସାରେ ଏଇଠି ପାଣ୍ଡବମାନେ ରହିଥିଲେ। ଯେମିତି କହିଲି, ଏଠି ଶିବ ମନ୍ଦିର ଅଛି। ଏଠି ପଞ୍ଚୁପାଣ୍ଡବମାନେ ସେ ସମୟରେ ଏଠି ରହିକି ଭଗବାନ ଶିବଙ୍କୁ ମଧ୍ୟ ଏଇଠି ସେ ଆରାଧନା କରୁଥିଲେ, ଯାହାକି ଏବେ ଲୋକମାନେ ଏଠି ଶିବଙ୍କୁ ଏଠି ପୂଜା କରୁଛନ୍ତି। ଆଉ ଗୋଟେ କଥା, ଏଠି ହେଉଛି ଗୋଟେ କେଭ୍ ଅଛି, ସୁଡ଼ଙ୍ଗ ଅଛି ଏଇ ମନ୍ଦିର ଭିତରେ। ଯେହେତୁ ଆମେ ଗାଧେଇ ଗାଧେଇ କରିନୁ, ଆମେ ସକାଳୁ ଆଇଛୁ ଜଷ୍ଟ ମର୍ଣ୍ଣିଂ ୱାକ୍ କରିକି, ସେଥିପାଇଁ ଆମେ ଭିତରକୁ ଯାଉନୁ। ବଟ୍ ଆ ଭିତରେ ଗୋଟେ କେଭ୍ ଅଛି କୁହାଯାଏ, ସୁଡ଼ଙ୍ଗ ଅଛି, ସରି, ଗୋଟେ ଏଇ ଯେଉଁ ଗୁମ୍ଫା ଭିତରେ ଗୋଟେ ସୁଡ଼ଙ୍ଗ ଅଛି। ଏ ସୁଡ଼ଙ୍ଗ ପ୍ରାୟ 12 କିଲୋମିଟର ଲମ୍ବା। ଏଇଟା ଯାଇକିନା ଖୋଲିଛି କେଉଁଠି? ଖଣ୍ଡଗିରି ଉଦୟଗିରି ଆମର ଯେଉଁ ଗୁମ୍ଫା ଅଛି, ହାତୀ ଗୁମ୍ଫା, ସେ ଜାଗାକୁ ଯିବା ପାଇଁ ଏଇ ଭିତରେ ଗୋଟେ ବାଟ ଥିଲା। କିନ୍ତୁ ଯେହେତୁ ଏଇଟା ଭଗ୍ନା ବିଶେଷ, ଏବେ ଏଇଟା ବହୁତ ଖରାପ କଣ୍ଡିସନ୍ ଅଛି, ସେଥିପାଇଁ ଆର୍କିଓଲୋଜିକାଲ ସର୍ଭେ ସେ ସୁଡ଼ଙ୍ଗଟାକୁ ବନ୍ଦ କରିଦେଇଛି। ତା ଉପରେ କହିପାରିବା ତାକୁ ବନ୍ଦ କରେ, ସୋ that କିଛି ଅଘଟଣ ଯେମିତି ନ ଘଟେ। ଯେହେତୁ ବହୁତ ପୁରୁଣା ହେଇଗଲାଣି, କେତେବେଳେ ଭାଙ୍ଗିଯିବ, କ'ଣ ହେଇଯିବ। ଦେଖିପାରୁଥିବେ, ଏବେ ଠାକୁରଙ୍କର ଘଣ୍ଟି ଏବେ ଏଇଠି ବାଜିଲାଣି, ସକାଳ ଆଳତି ସମୟ।
ତ ଆଉ ଗୋଟେ କଥା ଯେମିତି କହିଲି, ଏଇଟା ଏଇ ସବୁ ସମୟରେ ଏଠି ବହୁତ ଘଞ୍ଚ ଜଙ୍ଗଲ ଥିଲା। ଏଠି ୱାଚ୍ ଟାୱାର ଗୁଡ଼ିକ ବି ଥିଲା। ଏମିତି ଗୁମ୍ଫା ଭିତରୁ ବାହାରିକି କେହି ନଜର ବି ରଖିପାରିବେ, ବଟ୍ ସେଗୁଡ଼ା ବି ସବୁ ମାନେ ଆର୍କିଓଲୋଜିକାଲ ସର୍ଭେ ବାଲା ତାକୁ ସବୁ ବନ୍ଦ କରିଦେଇଛନ୍ତି, କାରଣ ଡିଲାପିଡେଟେଡ୍ କଣ୍ଡିସନରେ ଅଛି, to avoid any kind of କହିପାରିବା ଆକ୍ସିଡେଣ୍ଟ। ତ ଦେଖିପାରୁଥିବେ, ତ ଏଠି ପଛରେ ଦେଖିପାରୁଥିବେ, ସେଗୁଡ଼ା ସବୁ ହେଉଛି ପୁରୁଣା ଯେଉଁ ପାହାଡ଼ ଥିଲା, ପାହାଡ଼ର କିଛି ଅଂଶ ବିଶେଷ ଏବେ ଅଛି। ଏଗୁଡ଼ା ବି ସେଇ ପୁରୁଣା କେଭର ଏଗୁଡ଼ା ସବୁ ତା ବାଉଣ୍ଡ୍ରି ଗୁଡ଼ା କହିପାରିବା, ତା କାନ୍ଥ ଗୁଡ଼ିକ। ଅବଶ୍ୟ ଛାତ ଗୁଡ଼ିକ ଅଛି, ବଟ୍ ତାକୁ ଏକ୍ସଟ୍ରା ପ୍ରୋଟେକ୍ସନ୍ ଦେବା ପାଇଁ ତା ଉପରେ କଂକ୍ରିଟ୍ ଦିଆହେଇଯାଇଛି, କଂକ୍ରିଟ୍ ଛାତ ବ୍ଲକ୍ ପକାଇ ଦେଇଛନ୍ତି, ସୋ that ତାକୁ ଫର୍ଦର ଡ୍ୟାମେଜରୁ ରୋକିବା ପାଇଁ ଆର୍କିଓଲୋଜିକାଲ ସର୍ଭେ ବାଲା। ସେଗୁଡ଼ା ସବୁ ଦେଖିପାରୁଥିବେ, ପୁରୁଣା ପାହାଡ଼ର ଅଂଶ ବିଶେଷ ସେଗୁଡ଼ା। ସେଠି ସିଡ଼ି ଭଳିଆ ବି କିଛି ଆକୃତି ଅଛି, ମେ ବି ସେଇଟା ୟୁଜ୍ ହେଉଥିବ ଉପରକୁ ଚଢ଼ିବା ପାଇଁ। ନିଶ୍ଚୟ ଏଇଟା ଘଞ୍ଚ ଜଙ୍ଗଲ ଥିଲା ସେ ସମୟରେ, ପାହାଡ଼ଟା ଆହୁରି ଉଞ୍ଚା ଥିଲା, ବହୁତ ବଡ଼ ଥିଲା। ଆଉ ଏବେ କିନ୍ତୁ ନିଶ୍ଚୟ ଭାବରେ ଏଇଟା କ୍ଷୟ ହେଇଗଲାଣି, ଯେହେତୁ ମାଙ୍କଡ଼ା ପଥର। ତା ବାଦ ଏଇଠି ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ବହୁତ ହେଇଛି। ଏଇଟା ଏବେ ଗୋଟେ ଲୋକାଲିଟି ହେଇଗଲାଣି, ଲୋକ ବସବାସ କଲେଣି। ତ ସମୟକ୍ରମେ ଏ ଜାଗାଟା ଏବେ ପରିବର୍ତ୍ତନ ହେଇଯାଇଛି। ତ କିନ୍ତୁ ଆର ତାତ୍ପର୍ଯ୍ୟ ଏଇଟା ଆମେ ବି ଜାଣିନଥିଲୁ, ଇଭେନ୍ ଆପଣ ବି ହୁଏତ ଜାଣିନଥିବେ। ମୁଁ କହୁଛି କି ଭୁବନେଶ୍ୱର ଟାଉନ୍ ମଝିରେ ଏଭଳି ଗୋଟେ ଐତିହ୍ୟ ଆଉ କହିପାରିବା ହିନ୍ଦୁ ଧର୍ମ ସହିତ ଜଡ଼ିତ ଗୋଟେ ଏଭଳି ଗୋଟେ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଅଛି, ଯେଉଁଠି ପଞ୍ଚୁ ପାଣ୍ଡବମାନେ ରହିଥିଲେ, ଯେଉଁ ମହାଭାରତ ଆପଣ ସମସ୍ତେ, ଆମେ ସମସ୍ତେ ପଢ଼ିଛୁ ଆଉ ଦେଖିଛୁ। ନିଶ୍ଚିତ ଭାବରେ ଏଠିକି ଆସନ୍ତୁ ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା ଅଛି। ପୁରୁଣା କେଭ୍ସ ଦେଖିବେ, ଯାହାକୁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କହୁଛି କି ନାଇଁ 1500 1600 ବର୍ଷ ପୁରୁଣା, ବଟ୍ ଆମ ହିନ୍ଦୁ ଧର୍ମ ଅନୁସାରେ ଏଇଟା 5-6 ହଜାର ତାଠୁ ଅଧିକ ବର୍ଷ ପୁରୁଣା କହିପାରିବା ମହାଭାରତ ସମୟର। ତ ଏଇଟା ଦେଖିବା ତ ଏଇଟା ଗୋଟେ ବହୁ ପୁରାତନ ଏଠି ଗୋଟେ ବରଗଛ ଅଛି, ଏଇଟା ବି ଏବେ ଏଇଠି ପୂଜା ପାଉଛି।
ତ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହଉଛି କହିପାରିବା ଏଇଟା ହଉଛି ପାଣ୍ଡବେଶ୍ୱର। ସାମ୍ନାରେ ଇଏ ହଉଛି ସେଇ ମନ୍ଦିର, ଇଏ ହଉଛି ସେଇ ସ୍ଥାନ ଯୋଉଠି ପଞ୍ଚୁ ପାଣ୍ଡବ ମାତା ଦ୍ରୌପଦୀ ଖାଲି ରହିନଥିଲେ, ଏଠି ସେ ରହିକି ଭଗବାନ ଭୋଳାନାଥଙ୍କୁ ପୂଜା କରିଥିଲେ, ଯାହାଙ୍କ ନାମ ପରବର୍ତ୍ତୀ ସମୟରେ ପାଣ୍ଡବେଶ୍ୱର ପଡ଼ିଥିଲା। ଦେଖିପାରୁଥିବେ, ଭିତରେ ନନ୍ଦୀ ମହାରାଜ ଅଛନ୍ତି ଗୁମ୍ଫା ଭିତରେ, ଆଉ ସେପଟେ ବାଁପଟ ସାଇଡରେ ଭଗବାନ ଶିବ ଅଛନ୍ତି। ଏଠି ବାହାରେ ବି ଗୋଟେ ନନ୍ଦୀଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ଆଉ ଏଇଟା ହଉଛି ପ୍ରଥମ ଗୁମ୍ଫା କହିପାରିବା, ଯୋଉ ଥ୍ରୀ ସେଟ୍ସ ଅଫ ଗୁମ୍ଫା ଅଛି, ତିନିଟା ଗୁମ୍ଫା, ଏଇଟା ହଉଛି ଫାଷ୍ଟ ଗୁମ୍ଫା। ଏଇଟା ହଉଛି ସବୁଠାରୁ ବଡ ଗୁମ୍ଫା। ଏଇ ଗୁମ୍ଫାରେ ଭଗବାନ ଭୋଳାନାଥ ବା ପାଣ୍ଡବେଶ୍ୱର ଏଠି ସେ ବହୁ ପୁରାତନ କାଳରୁ, ହଜାର ହଜାର ବର୍ଷ କାଳରୁ ଏଠି ସେ ପୂଜା ପାଇ ଆସୁଛନ୍ତି। ଦେଖିପାରୁଥିବେ, ଏଇଟା ବି ଆର୍କିଓଲୋଜିକାଲ ସର୍ଭେ ବାଲା ଆକୁ ବି କହିପାରିବା ମେଣ୍ଟେନାନ୍ସ ଆର ପ୍ରୋଟେକ୍ସନ ପାଇଁ କଂକ୍ରିଟ ଛାତ କରିଛନ୍ତି। ବଟ୍ ଭିତର ଗୁଡ଼ିକ, ଏଇଟା ହଉଛି ଓରିଜିନାଲ କେଭ୍। ଭିତରେ ଆପଣ ଦେଖିପାରୁଥିବେ, ଯୋଉଠି ଆକ୍ଚୁଆଲି ଭଗବାନ ଶିବ ଏବେ ପୂଜା ପାଉଛନ୍ତି। ଏପଟେ ବାଁ ପଟେ ଗୋଟେ ରହସ୍ୟମୟ ଗୁମ୍ଫା ଅଛି, ଆର ସେମିତି କିଛି ପ୍ରୋଟେକ୍ସନ ନାହିଁ। ଏଠି ଦେଖିପାରୁଥିବେ, ଗୋଟେ ପୁରାତନ ଗୋଟେ ପିଲାର ଅଂଶ ତଳେ ପଡିଛି। ଆଉ ଉପରେ ଏଇଟା ଗୋଟେ ଦେଖିପାରୁଥିବେ ଗୋଟେ ବଟବୃକ୍ଷ ଆଉ ଲିମ୍ବ ଗଛ ମଧ୍ୟ ଅଛି। ଦେଖିପାରୁଥିବେ, ଏଇଟା ହଉଛି ସେଇ ପୁରାତନ ଗୋଟେ ପିଲାର କହିପାରିବା, ତାର ଅଂଶ ବିଶେଷ ଅଛି। ଏଇଟା ଦେଖିପାରୁଥିବେ, ଏଇଟା ସେ କହିପାରିବା ଯୋଉ କେଭର କାନ୍ଥ ଗୁଡ଼ିକ। ସେଠି ବାଁ ପଟେ ତାକୁ କିଛି ରଖିବା ପାଇଁ ବି ସ୍ଥାନ ଅଛି। ସାୟଦ ଏଠି କିଛି ପୂଜା କରୁଥିଲେ ଯୋଉ ଲୋକମାନେ ରହୁଥିଲେ। ଆଉ ଏଇଟା ଦେଖିପାରୁଥିବେ, ତାର କାନ୍ଥ ଗୁଡ଼ିକ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି, ବଟ୍ ଆଜି ପର୍ଯ୍ୟନ୍ତ ଛିଡ଼ା ହେଇଛି, ସେଇଟାକୁ ବି ମାନିବାକୁ ପଡ଼ିବ। ତ ଆରି ଭିତରେ ସେ ଗୁମ୍ଫାଟା ଅଛି, ଯୋଉ 12 କିଲୋମିଟର ଲମ୍ବା ଗୁମ୍ଫା ବିଷୟରେ ଏଠି ଚର୍ଚ୍ଚା କରାଯାଏ, ବହୁତ ପୁସ୍ତକରେ ମଧ୍ୟ ଲେଖାଯାଇଛି।
ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଦେଇ ରଖେ। ଏଠି ଯେମିତି କହିଲି ଆପଣଙ୍କୁ, ଏଠି ପଞ୍ଚୁ ପାଣ୍ଡବମାନେ ତାଙ୍କର ଯେଉଁ 12 ବର୍ଷ ଅଜ୍ଞାତ ବନବାସ ଥିଲା, ସେ ସମୟରେ ସେଇଠି ବାସ କରିଥିଲେ। ଏଠି ଭଗବାନ ଶିବକୁ ମଧ୍ୟ ପୂଜା କରିଥିଲେ, ଯାହାର କହିପାରିବା ପ୍ରମାଣ ଏବେ ବି ଏଠି ଅଛି। ଏବେ ବି ଭଗବାନ ଶିବ ଏଠି ପୂଜା ପାଉଛନ୍ତି। ତାଙ୍କ ନାଁ ହେଉଛନ୍ତି ପାଣ୍ଡବେଶ୍ୱର। ଯେହେତୁ ପାଣ୍ଡବମାନେ ପୂଜା କରୁଥିଲେ, ସେଥିପାଇଁ ଆ ନାଁ ହେଉଛି ପାଣ୍ଡବେଶ୍ୱର। ଆପଣ ଏଠିକି ଆସିବେ, ଏଠି ବୁଲିବେ, ପୁରାତନ ଐତିହ୍ୟ, ନିଶ୍ଚିତ ଭାବରେ ହିନ୍ଦୁ ଧର୍ମ ସହିତ ଜଡ଼ିତ କିଛି କହିପାରିବା ଐତିହାସିକ ଆଉ ପାରମ୍ପରିକ ଧାର୍ମିକ ଜିନିଷ ଆପଣ ଦେଖିବେ। ତା ବାଦ ଏଠି ମହାଦେବ ପାଣ୍ଡବେଶ୍ୱରଙ୍କ ଦର୍ଶନ କରିକି ଆପଣଙ୍କର ଯାହା ଅଭିଳାଷ ଅଛି ତାଙ୍କୁ ଜଣେଇକି ଯିବେ। ତ that's it, will meet in the next video. Thank you. Come and visit this place. ଯଦି ଭୁବନେଶ୍ୱର ଆଖପାଖରେ ଅଛି, ଏଠି ଆସନ୍ତୁ, ଏଠି ବୁଲନ୍ତୁ, ଆ ବିଷୟରେ ପ୍ରଚାର ଆଣ୍ଡ ପ୍ରସାର କରନ୍ତୁ, ସୋ that ଅନ୍ୟମାନେ ଜାଣିବେ, ଏଠିକି ଆସିବେ। ଆଉ ଏଇଟା ଗୋଟେ କହିପାରିବା ଗୋଟେ ଭଲ ଗୋଟେ ଟୁରିଜିମ୍ ସ୍ପଟ୍ ହେଇପାରିବ। Thank you.